Hello children, good morning, very good morning to all of you. ପିଲାମାନେ, ଆଜି ଆମେ ଟ୍ରାନ୍ସଲେସନ୍ ନୂଆ ସିରିଜ୍ ଗୋଟେ ଆରମ୍ଭ କରିବା। ଟ୍ରାନ୍ସଲେସନ୍ ତୁମର ସବଜେକ୍ଟିଭରେ 10 ମାର୍କସ୍ ଆସୁଛି ବୋର୍ଡ଼ ପରୀକ୍ଷାରେ ଆଣ୍ଡ ନାଇନ୍ଥ କ୍ଲାସ୍ ପରୀକ୍ଷାରେ ମଧ୍ୟ ଆସୁଛି। ତେଣୁ ଆମେ ଟ୍ରାନ୍ସଲେସନ୍ ପ୍ରତିଦିନ ଟିଲ୍ your exam throughout କରିଚାଲିବା। Every day one episode consisting of 10 Odia sentences, ତାର ଆମ କରିବା ଇଂଲିଶ ଟ୍ରାନ୍ସଲେସନ୍। ଦେଖ, translation day one. Today is the first day of translation series. ଆମେ ଟ୍ରାନ୍ସଲେସନ୍ଟା କରିବା ସିମ୍ପଲ୍ ପ୍ରେଜେଣ୍ଟ ଆଣ୍ଡ ସିମ୍ପଲ୍ ଏଇ ଦୁଇଟା ଉପରେ ଆମେ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଦେଖ, this is simple present, the sun. Number 2, ଛାତ୍ରମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ପ୍ରୋଗ୍ରେସିଭ। ଛାତ୍ରମାନେ, ଷ୍ଟୁଡେଣ୍ଟସ୍, ସବଜେକ୍ଟ ଆମେ ଚୁଜ୍ କଲେ ଷ୍ଟୁଡେଣ୍ଟସ୍, ଖେଳୁଛନ୍ତି, progressive, plural, are playing football, playing football in the field. ସେ ପ୍ରତିଦିନ ସକାଳେ ଖବରକାଗଜ ପଢ଼ନ୍ତି। ପ୍ରତିଦିନ ସକାଳେ ପଢ଼ନ୍ତି ସେ, ସବଜେକ୍ଟ ହେଲା ହି। He reads newspaper ପ୍ରତିଦିନ ସକାଳେ, every morning. Don't do every day morning. ପ୍ରତିଦିନ ସକାଳ, it's every morning. ହେଲା ପିଲେ? ନମ୍ବର 4, ମା ରୋଷେଇ ଘରେ ଖାଦ୍ୟ ରାନ୍ଧୁଛନ୍ତି। Progressive, present progressive. ମା, mother is the subject. Mother ରାନ୍ଧୁଛନ୍ତି, singular subject, is cooking food in the kitchen. ପବନ ଜୋରରେ ବହୁଛି। ପବନ ଜୋରରେ ବହୁଛି। ୱିଣ୍ଡ, ୱିଣ୍ଡ ହେଲା ଆମର ସବଜେକ୍ଟ। ୱିଣ୍ଡ is, ପବନ ବହିବା ହେଲା ବ୍ଲୋ, ବ୍ଲୋଇଂ, କାହିଁକି ଆମର present progressive, is blowing hard. ଜୋରରେ ବହୁଛି ପିଲେ, hard. Wind is blowing hard. ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ପ୍ରେଜେଣ୍ଟ ସିମ୍ପଲ। ପକ୍ଷୀମାନେ, ବାର୍ଡସ୍, ପ୍ଲୁରାଲ ହେଇଗଲା, ତେଣୁ birds fly in the sky. ହେଲା ପିଲେ? ଶିକ୍ଷକ ଆମକୁ ଇଂରାଜୀ ପଢ଼ାଉଛନ୍ତି। ଶିକ୍ଷକ ଆମକୁ ଇଂରାଜୀ ପଢ଼ାଉଛନ୍ତି। ପ୍ରୋଗ୍ରେସିଭ। ଶିକ୍ଷକ, ଟିଚର। Teacher is teaching ଆମକୁ, ଟିଚିଂ ଅସ୍ ଇଂରାଜୀ, ଇଂଲିଶ।
English is a proper noun, so ତାର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଟର ହେବ। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଛି। ସରି, ଘୁରୁଛି ପିଲେ କ'ଣ? ଘୁରୁଛି ମାନେ ତମେ ଏଟାକୁ ଘୁରୁଛି ଯେତେବେଳେ କରିବ, ତାକୁ ପ୍ରଗ୍ରେସିଭ କରିଦେବ। କିନ୍ତୁ ପ୍ରଗ୍ରେସିଭ ଠିକ୍ ଏଠି ପ୍ରଗ୍ରେସିଭ ଆପ୍ଲିକେବୁଲ୍ ନୁହେଁ। ଘୁରୁଛି ମାନେ it's a universal truth, ଗୋଟେ ଚିରନ୍ତନ ସତ୍ୟ। ଏଇଟା ଆମେ ଚିରନ୍ତନ ସତ୍ୟ କେଉଁଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଆମେ ଭେରି ରିସେଣ୍ଟଲି ପଢ଼ିଛନ୍ତି। ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ ୟୁନିଭର୍ସାଲ ଟ୍ରୁଥ୍ ହେବ, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର କରିବା। ପୃଥିବୀ, Earth revolves round the sun. Earth revolves, not earth is revolving. Don't do that. ମାନେ ଘୁରୁଛି ମାନେ ଏଠି ସେ ୟୁନିଭର୍ସାଲ ଟ୍ରୁଥ୍, ପୃଥିବୀ ସବୁବେଳେ ଘୁରୁଛି, ତେଣୁ ମେକ୍ ଇଟ୍ ପ୍ରେଜେଣ୍ଟ ସିମ୍ପଲ୍। ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? What are you doing? Interrogation mark Deb. What are you doing? Abhijit ସଦା ସର୍ବଦା ସତ କହେ। ଅଭିଜିତ ସଦା ସର୍ବଦା ସତ କହେ, ପ୍ରେଜେଣ୍ଟ ସିମ୍ପଲ। ଅଭିଜିତ ସଦା ସର୍ବଦା, always speaks the truth. ଦେଖ ପିଲେ, ଏ ଆମର 10ଟି ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ 10ଟି ଆମେ ଟ୍ରାନ୍ସଲେସନ୍ କଲେ। ତମେ ଭାବିବ, କ୍ଲାସ୍ 10 ପିଲାମାନେ ଭାବିବ, it's easy, very easy, sir କାହିଁକି କରୁଛନ୍ତି? ନୋ, ଆମେ ସିମ୍ପଲ୍ ଆଗେ କରି କରିକା ଯିବା। ଏଇଟା ସମସ୍ତଙ୍କ ପାଇଁ, କ୍ଲାସ୍ 8, 9, 10 ସମସ୍ତଙ୍କ ପାଇଁ ଏବଂ ହାୟର କ୍ଲାସ୍ ପିଲାଙ୍କ ପାଇଁ ମଧ୍ୟ। ଆମେ କେମିତି ସେଣ୍ଟେନ୍ସର କମ୍ପୋଜିସନ୍ କେମିତି ଆମେ କରୁଛେ, ଟ୍ରାନ୍ସଲେସନ୍ କେମିତି ଆମେ ଧୀରେ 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 ଆମେ ଆଗେଇ ଯିବା, ହାର୍ଡ଼ର କରି କରିକା ଯିବା। Don't think ଏଇଟା ସହଜ, ସାର୍ ଏଇଟାକୁ କାହିଁକି କରାଉଛନ୍ତି, ଏଭଳିଆ ଚିନ୍ତା କରିବନି। ଆମେ ପ୍ରତିଦିନ ଅଗ୍ରଗତି କରି କରିକା, ହାୟର ହାୟର କରି କରିକା ଯିବା। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ନେକ୍ସଟ ଏପିସୋଡ଼ରେ ପୁଣି ଦେଖାହେବ। Till then, good bye and good luck.